ଦେଖନ୍ତୁ, ଅପେକ୍ଷାର ଅନ୍ତ ଘଟିଛି। ଉଭୟ ଭାରତୀୟ ଏବଂ ଦକ୍ଷିଣ ଆଫ୍ରିକାର ଦଳର ଖେଳାଳିମାନେ ଆସିକି ହୋଟେଲ ମେଫେୟାରରେ ପହଞ୍ଚି ସାରିଛନ୍ତି। ପାରମ୍ପରିକ ଯୋଉ ବାଦ୍ୟ ନୃତ୍ୟ, ଯୋଉଟାକି ଆଦିବାସୀ ନୃତ୍ୟ ବାଜୁଛି ଏବଂ ଫୁଲ ପୁଷ୍ପ ବର୍ଷା ହେଉଛି, ଖେଳାଳିମାନଙ୍କୁ ସ୍ୱାଗତ କରାଯାଉଛି। ଅର୍ଶଦୀପ ସିଂ ଦେଖୁଛନ୍ତି, ଅର୍ଶଦୀପ ସିଂ ମଧ୍ୟ ପ୍ରବେଶ କରିଛନ୍ତି। ଆପଣ ଜାଣିଥିବେ, କୁଲଦୀପ ଯାଦବକୁ ମଧ୍ୟ ଆପଣ ଦେଖୁଛନ୍ତି। କୁଲଦୀପ ଯାଦବ, ଅର୍ଶଦୀପ ସିଂ, ତିଳକ ବର୍ମା, ୱାସିଂଟନ ସୁନ୍ଦର, ହର୍ଷିତ ରାଣା, ଏଇ ଖେଳାଳିମାନେ ଆସୁଛନ୍ତି। ମୋର୍କେଲ ଏବଂ ସାଉଥ। ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଆଗରୁ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଆସି ସାରିଥିଲେ ଏବଂ ଯେଉଁମାନେ ଓଡିଆଇ ସ୍କ୍ୱାଡରେ ଥିଲେ, ଯେଉଁ 5 ଜଣ ଖେଳାଳି ଟି20 ସ୍କ୍ୱାଡରେ ମଧ୍ୟ ସ୍ଥାନ ପାଇଛନ୍ତି, ସେମାନେ ହେଲେ ଅର୍ଶଦୀପ ସିଂ, ତିଳକ ବର୍ମା, କୁଲଦୀପ ଯାଦବ, ୱାସିଂଟନ ସୁନ୍ଦର ଏବଂ ହର୍ଷିତ ରାଣା। ସେମାନେ ଆସିକି ପହଞ୍ଚି ସାରିଛନ୍ତି। ଆଉ ଯୋଉ ରହିଲେ 8 ଜଣ ଖେଳାଳି, ଅଭିଷେକ ଶର୍ମା କ୍ୟାପ୍ଟେନ, ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଜିତେଶ ଶର୍ମା, ବରୁଣ ଚକ୍ରବର୍ତ୍ତୀ, ଶିବମ ଦୁବେ, ଅକ୍ଷର ପଟେଲ ଏବଂ ସଞ୍ଜୁ ସାମସନ ଆଜି ରାତି 8ଟା ସୁଦ୍ଧା ପହଞ୍ଚିବେ। ପ୍ରଥମେ ଭାରତୀୟ ଦଳର ହେଡ୍ କୋଚ୍ ଗୌତମ ଗମ୍ଭୀର ଆସିଥିଲେ। ତାଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନିଆଯାଇଥିଲା ହୋଟେଲ ଭିତରକୁ ଏବଂ ସାଉଥ ଆଫ୍ରିକା ଖେଳାଳି ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ ଏହା ପୂର୍ବରୁ 5 ଜଣ ଖେଳାଳି ସାଉଥ ଆଫ୍ରିକାର ଆସିକି ପହଞ୍ଚି ସାରିଥିଲେ। ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହିଁବି, ଏଇ ଯୋଉ ଟି20 ସ୍କ୍ୱାଡରେ ସାଉଥ ଆଫ୍ରିକାର ଯିଏ କ୍ୟାପ୍ଟେନ ଅଛନ୍ତି ଆଦେନ ମାର୍କରାମ, ସେ ମଧ୍ୟ ଆସିଛନ୍ତି ଏବଂ ଆପଣ ଯଦି ଦେଖିବେ ଅଣ୍ଟେଲ ବର୍ତ୍ତମାନ ଏବଂ କର୍ବିନ ବସ୍କୋ, ଦିବେଲ ବ୍ରେଭିସ୍ ଏବଂ କ୍ୱେଣ୍ଟିନ୍ ଡିକକ୍, ତା ସହିତ ରିଜା ହେଣ୍ଡ୍ରିକ୍ସ, ମାର୍କୋ ଜାନସେନ, ଜର୍ଜ ଲିଣ୍ଡେ ଏବଂ କେଶବ ମହାରାଜ, ଡେଭିଡ ମିଲର, ଲୁଙ୍ଗି ଏଙ୍ଗିଡି, ଆର୍ଚି ନୋର୍ଚେ, ଲୁଥୋ ସିପାମ୍ପଲା ଏବଂ ଷ୍ଟବ୍ସ, ଏଇ ଖେଳାଳିମାନେ ଆସିକି ପହଞ୍ଚିବେ। ଏବଂ ଏଇ ଯୋଉ ଦୁଇଟି ସ୍କ୍ୱାଡ ଆପଣ ଦେଖିବେ, ଆସନ୍ତା 9 ତାରିଖରେ ଏଇ ଦୁଇ ଦଳ ମଧ୍ୟରେ ଯୋଉ 5 ଟିକିଆ ଟି20 ସିରିଜ କଟକ ବାରବାଟୀ ଷ୍ଟାଡିୟମରୁ ଆରମ୍ଭ ହେଉଛି। ଆପଣ ଯୋଉ ସୂଚନା ଦଉଥିଲେ କି ସାଉଥ ଆଫ୍ରିକା ଦଳ ତୃତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛି। ପ୍ରଥମ ବାରବାଟୀ ଷ୍ଟାଡିୟମର ପ୍ରଥମ ଇଣ୍ଟରନ୍ୟାସନାଲ ଟି20 ମ୍ୟାଚ୍ ଖେଳାଯାଇଥିଲା ଏଇ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ, ଯୋଉ ମ୍ୟାଚ୍ଟି ଭାରତ ପରାଜୟ ହେଇଥିଲା, ଶୋଚନୀୟ ପରାଜୟ ହେଇଥିଲା। 92 ରନ୍, ପ୍ରଥମ ବ୍ୟାଟିଂ କରିକି 92 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲା, ଯୋଉଟାକି ବୋତଲ ମାଡ଼ କରିଥିଲେ ଦର୍ଶକ। ତାପରେ ପରେ ଆପଣ ଯଦି ଦେଖିବେ, 2017ରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା ବାରବାଟୀ ଷ୍ଟାଡିୟମରେ ଟି20 ମ୍ୟାଚ୍, ସେଥିରେ ଭାରତ ଜିତିଥିବା ବେଳେ 2022 ମସିହାରେ ପୁଣି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା କଟକ ବାରବାଟୀ ଷ୍ଟାଡିୟମରେ, ତୃତୀୟ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଭାରତ ମଧ୍ୟ ସେଥିରେ ପରାଜୟର ସ୍ୱୀକାର କରିଥିଲା, ଯୋଉଟା ପ୍ରଥମ ବ୍ୟାଟିଂ କରିକି 6 ୱିକେଟ୍ ହରାଇ ମାତ୍ର 20 ଓଭରରେ ମାତ୍ର 148 ରନ୍ କରିବାକୁ ସକ୍ଷମ ହେଇଥିଲା। ତାକୁ 149 ରନ୍ କରିକି 10ଟି ବଲ୍ ଥାଇକି ଦକ୍ଷିଣ ଆଫ୍ରିକା ଦଳ ଜିତି ଯାଇଥିଲା। ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯୋଉ ଭାରତୀୟ ଟି20 ଦଳରେ ଯେଉଁ ଭାରତୀୟ ଖେଳାଳି ସ୍ଥାନ ପାଇଛନ୍ତି 15 ଜଣ, ସେମାନେ କେବେ ବି ବାରବାଟୀ ଷ୍ଟାଡିୟମରେ ଟି20 ମ୍ୟାଚ୍ ଖେଳିନାହାନ୍ତି। କେବଳ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି ବାରବାଟୀ ଷ୍ଟାଡିୟମରେ ଟି20 ମ୍ୟାଚ୍ ଖେଳିନାହାନ୍ତି। ସେମାନେ ପ୍ରଥମେ ଟି20 ମ୍ୟାଚ୍ ଖେଳିବେ। ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହିଁବି, ଜସପ୍ରୀତ ବୁମରା ଏଇ ସ୍କ୍ୱାଡରେ ଅଛନ୍ତି। ତାଙ୍କର ହୁଏତ 100 ଟି20 ଇଣ୍ଟରନ୍ୟାସନାଲରେ। କ୍ୱେଣ୍ଟିନ୍ ଡିକକକୁ ଦେଖୁଛନ୍ତି, ସାଉଥ ଆଫ୍ରିକା ଖେଳାଳି ମଧ୍ୟ ଜଣେ ଜଣେ ଭିତରକୁ ପ୍ରବେଶ କରୁଛନ୍ତି। ପାରମ୍ପରିକ ବାଦ୍ୟ ନୃତ୍ୟ, ଆଦିବାସୀ ନୃତ୍ୟ ତାଳେ ତାଳେ ନାଚୁଛନ୍ତି ନୃତ୍ୟଶିଳ୍ପୀମାନେ ଏବଂ ହୋଟେଲ ପକ୍ଷରୁ ଶୁଭେଚ୍ଛା ଯୋଉ ପୁଷ୍ପ ମାଲ୍ୟାର୍ପଣ ଦେଇକି ବା ପୁଷ୍ପ ସିଞ୍ଚନ କରି ପୁଷ୍ପ ବର୍ଷା କରାଇ ଏବଂ ଉତ୍ତରୀୟ ଦେଇକି ସେମାନଙ୍କୁ ବି ଭିତରକୁ ପ୍ରବେଶ କରୁଛନ୍ତି। ତ ଏଇଠି କହିବାକୁ ଯିବି ଯେ ଯେତେବେଳେ ଟେଷ୍ଟ ସିରିଜ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା, ସେଇଥିରେ ଭାରତ ଶୋଚନୀୟ ଭାବରେ 2-0ରେ ପରାଜୟ ସ୍ୱୀକାର କରିଥିଲା। କିନ୍ତୁ 3 ଟିକିଆ ଓଡିଆଇ ସିରିଜକୁ ଭାରତ 2-1ରେ ଜିତିବା ପରେ ସମସ୍ତେ ଆଶା ରଖିଛନ୍ତି ଭାରତ ପୁଣି ଟି20 ସିରିଜକୁ କବ୍ଜା କରିନେବ, ଯେହେତୁ ଭାରତ ଇଏ ହେଉଛି ନୂଆ ଇଣ୍ଡିଆ ଏବଂ ୟଙ୍ଗ ଇଣ୍ଡିଆ। ଯଦିଓ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ କେବଳ ବାରବାଟୀ ଷ୍ଟାଡିୟମରେ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିବା ବେଳେ ଅନ୍ୟ କୌଣସି ଖେଳାଳି ଖେଳିନାହାନ୍ତି ବାରବାଟୀ ଷ୍ଟାଡିୟମରେ। ଏବଂ ଯେହେତୁ ଗତକାଲି ଆପଣ ଜାଣିଥିବେ, ଦଳର ମୁଖ୍ୟ କୋଚ୍ ବା ହେଡ୍ କୋଚ୍ ଗୌତମ ଗମ୍ଭୀର କହି ସୂଚନା ଦେଇଛନ୍ତି ଯେ ଶୁଭମନ ଗିଲ୍ ସେ ଫିଟ୍ ଅଛନ୍ତି ଏବଂ ଆସନ୍ତା ପରବର୍ତ୍ତୀ ଟି20 ସିରିଜ ଅର୍ଥାତ୍ 9 ତାରିଖରୁ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏଇଠି ଖେଳିବାକୁ ଯିବେ। ଏବଂ ଜସପ୍ରୀତ ବୁମରା ତାଙ୍କ କ୍ୟାରିୟରର 77ତମ 77 ଟି20 ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଖେଳି ସାରିଛନ୍ତି, 99ଟି ୱିକେଟ୍ ଅକ୍ତିଆର କରିଛନ୍ତି ଟି20 ଇଣ୍ଟରନ୍ୟାସନାଲରେ ଏବଂ ତାଙ୍କର କଟକ ବାରବାଟୀ ଷ୍ଟାଡିୟମରେ 100ତମ ୱିକେଟକୁ ସମସ୍ତେ ଅପେକ୍ଷା କରିଛନ୍ତି ଟି20 ଇଣ୍ଟରନ୍ୟାସନାଲରେ, ଯୋଉଟାକି ସେ 100ତମ କ୍ଲବରେ ସାମିଲ ହେବେ। ଜସପ୍ରୀତ ବୁମରା, ତାଙ୍କ ବୋଲିଂକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି, ଯୋଉଟାକି ତାଙ୍କର ଏଇଠି ଆଶା ପୂରଣ ହେବ। 100ତମ ୱିକେଟ୍ ଟି20 ଇଣ୍ଟରନ୍ୟାସନାଲରେ ଦେଖିବାକୁ ରହିଲା। ଏବଂ ଏଇ ଯୋଉ ଏୟାରପୋର୍ଟରେ ଯେତେବେଳେ ଉଭୟ ଦେଶର ଖେଳାଳିମାନେ ପହଞ୍ଚିଲେ, ବିଶାଖାପାଟନମରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସିଲେ। କଡ଼ା ସୁରକ୍ଷା ବଳୟ ଭିତରେ କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଡ କରିକି ସେମାନଙ୍କୁ ଏସ୍କର୍ଟ କରିକି ଦୁଇଟି ବସ୍ରେ ଅଣାଯାଇଥିଲା ହୋଟେଲ ମେଫେୟାରକୁ। ଏବଂ ପ୍ରମୁଖ ଛକ ଗୁଡ଼ିକରେ କ୍ରିକେଟ ଫ୍ୟାନ୍ ମାନେ ଅପେକ୍ଷା କରିଥିଲେ ଏଇ ଯୋଉ ଉଭୟ ଦେଶର ଖେଳାଳିଙ୍କ ଟିକେ ଝଲକ ପାଇବା ପାଇଁ। ପ୍ରତି ଛକରେ କ୍ରିକେଟ ଫ୍ୟାନ୍ ମାନେ ଅପେକ୍ଷା କରିଥିଲେ, ସେଠି ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଏବଂ ଯଦି ହୋଟେଲ ବାହାରେ ମଧ୍ୟ ଯଦି ଦେଖିବା, ହୋଟେଲ ବାହାରେ ମଧ୍ୟ ଅନେକ କ୍ରିକେଟର ମାନେ ମଧ୍ୟ କ୍ରିକେଟ ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି ସେମାନଙ୍କର ମନପସନ୍ଦର।
ଜଣଙ୍କ ପରେ ଜଣେ ଆସୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ ତିଲକ ବର୍ମା, ଯିଏକି ଟିମ୍ ଇଣ୍ଡିଆର ଜଣେ ଭରସାଯୋଗ୍ୟ ମିଡଲ ଅର୍ଡର ବ୍ୟାଟର, ସିଏ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ ଟିମ୍ ଇଣ୍ଡିଆର ବ୍ୟାଟିଂ କୋଚ୍ ସିଦ୍ଧାନ୍ତ କୋଟାକ, ସିଏ ମଧ୍ୟ ଆସୁଛନ୍ତି। ତାଙ୍କ ପଛକୁ ଆସିଷ୍ଟାଣ୍ଟ କୋଚ୍ ର୍ୟାଣ୍ଡାଲ ଡର୍ସେଟ୍, ସିଏ ମଧ୍ୟ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ତା ସହିତ ବିସିସିଆଇର ଅନ୍ୟ କୌଣସି ଅଧିକାରୀ ସେମାନେ ମଧ୍ୟ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ଏବେ ଦୃଶ୍ୟ ଦେଖନ୍ତୁ।
ହଁ,